କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବହୁ ଘାତ ପ୍ରତିଘାତର ଶିକାର ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏ ସପ୍ତାହରେ ଆପଣଙ୍କୁ, କିନ୍ତୁ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ ଆପଣ। ପୈତୃକ ସମ୍ପତ୍ତିରେ ବାଦ ବିବାଦ ଲାଗି ରହିବ। କୋର୍ଟ କଚେରୀ ଇତ୍ୟାଦିର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କୌଣସି ଦୀର୍ଘକାଳୀନ କାର୍ଯ୍ୟ ରୋଗରେ ମଧ୍ୟ ଶିକାର ହୋଇପାରନ୍ତି। ପରିବାରରେ ଅଶାନ୍ତିର ବାତାବରଣ ରହିବ ଏବଂ ବୁଦ୍ଧି ବଳରେ କୌଣସି ବିଶେଷ କାର୍ଯ୍ୟରେ ସଫଳତା ମିଳିବ। ଦୁର୍ଲଭ ଉପହାର ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି। ନିଜର ବହୁଦିନର ଆଶାକୁ, ସ୍ୱପ୍ନକୁ ପୂରଣ କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ ଭରସା କମିବ। ପିତାଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ଦୀର୍ଘ ଦିନର ଥିବା ତିକ୍ତତାର ମଧ୍ୟ ଅନ୍ତ ଘଟିବ। ବନ୍ଧୁ ସମ୍ପର୍କରେ ମଧୁରତା ଲକ୍ଷ୍ୟ କରିବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ରହୁଛି ଆପଣଙ୍କ ପାଇଁ। ଚାକିରିରେ ଗୁପ୍ତ ଶତ୍ରୁ ପାଇଁ ମଧ୍ୟ ଚିନ୍ତିତ ରହିବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି ଲକ୍ଷ୍ୟ କରିବେ। କୌଣସି ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବେ ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ମତଭେଦ ମଧ୍ୟ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ବଡ଼ ଧରଣର ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ ଆପଣ। ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଯୋଗ ରହୁଛି ଏ ସପ୍ତାହରେ। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ସମାଜ ସେବାର ଇଚ୍ଛା ରଖିବେ ଆପଣ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଆପଣଙ୍କର। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।